ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ହୀରାକୁଦ ପୋଲିସ। ଘରେ ପଶି ତାଲା ଭାଙ୍ଗି ଚୋରି ଘଟଣାରେ ନଗଦ 7,97,000 ଟଙ୍କା ଓ 13,69,000 ଟଙ୍କାର ସୁନା ଗହଣା ଜବତ କରିଛି ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ରାଜ୍ୟ ବାହାରର। ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ପ୍ରଧାନଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଗତ 24 ତାରିଖରେ ହୀରାକୁଦ ଏସ୍ଡିଓ କଲୋନୀରେ ରାଜେନ୍ଦ୍ର ସ୍ୱାଇଁଙ୍କ ଘରେ ଏମାନେ ଚୋରି କରିଥିଲେ।
ବର୍ଗଲରୀରେ ତାଙ୍କ ଘରେ ସୁନା और କେସ୍ ଥିଲା, ତାକୁ ସେମାନେ ବର୍ଗଲରୀ କରିଥିଲେ। ମେନ୍ ଏକ୍ୟୁଜ୍ ହେଉଛି ସେ ମଣ୍ଟୁ ସଞ୍ଜୟ ପ୍ରଧାନ, ଯାହାର 42 ଏଜ୍ ରହିବ, ତାର 42 ବର୍ଷ ଏଜ୍ ରହିବ। ତାଙ୍କ ନାମରେ ଆଗରୁ ବି 8ଟା କେସ୍ ଅଛି ଯେଉଁ ହେଇଛି। ତାପରେ ସେ ଯେଉଁ ଯେତେଟା ସୁନା ଆମେ ତାଙ୍କ ପାଖରୁ ରିକଭରି କରିଛୁ, 151 ଗ୍ରାମ ପାଖାପାଖି ଗୋଲ୍ଡ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ପାଖାପାଖି 8 ଲାଖ ଟଙ୍କା କେସ୍ ରିକଭରି କରିଛୁ ଆମେ ତାଙ୍କ ପାଖରୁ। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି କି ନାଇଟ୍ରେ ସେ ଘରକୁ ଟାର୍ଗେଟ୍ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ସେମାନେ ବର୍ଗଲରୀ କଲା ପରେ ନିଜକୁ ସମ୍ବଲପୁର ପଳେଇ ଯାଇଥିଲା, କୋଏମ୍ବାଟୁର ତାମିଲନାଡୁରୁ, और ସେ ଦେଇଥିଲେ କି ଅନ୍ୟ ବ୍ୟକ୍ତିକୁ, ତାର ନାମ ଅଛି ପ୍ରଶାନ୍ତ କୁମାର ବାରିକ, 39 ତାର ବୟସ ଥିବ। ସେ ବି ସବ୍ ଷ୍ଟେସନ କଲୋନୀ ହୀରାକୁଦ ପିଏସ୍ରେ। ତାକୁ କହିଥିଲେ କି ଆମେ ମାସ ପରେ ଆସିବେ, ତାପରେ ତୁମେ ତାକୁ ଡିସ୍ପୋଜ ଅଫ୍ କରିଦେବେ। ଆମେ 151 ଗ୍ରାମ ସୁନା और 8 ଲାଖ ଟଙ୍କା ଆମେ ସିଜ୍ କରିଦେଇଛୁ। ସେ କମ୍ପ୍ଲେଣ୍ଟକୁ ଦିଆଯିବ, ଫର୍ଦର ଇନଭେଷ୍ଟିଗେସନ୍ ହେବ। ତାଙ୍କ ନାମରୁ ଆଗରୁ ବି 8ଟା କେସ୍ ଅଛି, और ବି ଯଦି ଆମେ ତାଙ୍କର କିଛି ଜଣାପଡ଼ିବ ତ ଆମେ और ଇନଭେଷ୍ଟିଗେସନରେ ବାହାରିବ।